ଏହାରି ଭିତରେ ବାହାନଗା ଟ୍ରେନ୍ ଯାତ୍ରୀଙ୍କ ମୃତ୍ୟୁକୁ 10 ଦିନ ପୂରିଛି। ଆଖି ପିଛୁଳାକେ ସେଦିନ ଚାଲିଯାଇଥିଲା ଜୀବନ। କିଏ ଟ୍ରେନ୍ ତଳେ ଜୀବନ ହାରିଥିଲା ତ ଆଉ କିଏ ଛିଟକି ପଡ଼ି ଜୀବନ ହାରିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା, ସେ କଥା କହିହେବ ନାହିଁ। ତେବେ ଏହାରି ମଧ୍ୟରେ ସେଇ ଟ୍ରେନ୍ ଯାତ୍ରୀଙ୍କ ମୃତ୍ୟୁକୁ 10 ଦିନ ପୂରି ସାରିଛି। ଆଉ 10 ଦିନ ରାତି ପ୍ରାୟ 11ଟାରେ ଭୂତଙ୍କ ମେଳି ହୋଇଛି। ସବୁ ଭୂତମାନେ ଏକାଠି ହୋଇ କାନ୍ଦିଥିଲେ। ଅକାଳ ବିୟୋଗରେ ସେମାନଙ୍କର ଜୀବନ ଯାଇଥିବାରୁ ସେମାନେ ଟ୍ରେନ୍ ଲାଇନ୍ ସାଇଡ୍ରେ କାନ୍ଦିଥିଲେ। ଏହି କାନ୍ଦ ସ୍ୱର ସ୍ଥାନୀୟ ଲୋକେ ଶୁଣିଛନ୍ତି। ଏତେ ଲୋକଙ୍କ କାନ୍ଦ ଶୁଣି ଭୟରେ କେହି ବାହାରକୁ ବାହାରି ନଥିଲେ। ଯଦି ସେହି ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ କରାଯାଇଥାନ୍ତା, ତେବେ ସେମାନଙ୍କ ଆତ୍ମା ଶାନ୍ତି ହୁଅନ୍ତା ବୋଲି ଆଶା କରାଯାଉଛି। ଓଡ଼ିଆ କଥା ଅନୁସାରେ 10 ଦିନ ଆତ୍ମାକୁ ବିଦାୟ ଦିଆଯାଇଥାଏ। ହେଲେ ଏଠାରେ ସେମିତି କିଛି ହୋଇନାହିଁ। ସରକାରଙ୍କ ନିୟମ ଅନୁସାରେ ସମସ୍ତ କାମ ଚାଲିଛି। ଯଦି ଓଡ଼ିଆ ପରମ୍ପରାକୁ ଦେଖିବା, ତେବେ ସେହି ଆତ୍ମାମାନଙ୍କ ପାଇଁ ପୂଜାପାଠ କରି ସେହି ସ୍ଥାନକୁ ସ୍ୱଚ୍ଛ କରିବା ଦରକାର ଅଛି। ଆପଣ କୁହନ୍ତୁ, ଅଜଣା ଯାତ୍ରୀଙ୍କ ମୃତ୍ୟୁ ପାଇଁ ସେହି ସ୍ଥାନରେ କ'ଣ କରାଯିବା ଦରକାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।